ଏବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଅନୁଭବଙ୍କ ଘରକୁ ଆସିବାକୁ ଯାଉଛି ଖୁସି ଖବର। ତେବେ କ'ଣ ସେ ଖୁସି ଖବର, ତାହା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମା ହେବାକୁ ଯାଉଛନ୍ତି ଜାଗୃତି ଶୁକ୍ଳା। ଏ ନେଇ ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ ପରେ ସମସ୍ତେ ଖୁସିରେ ପାଗଳ। ଯେଉଁ କଥା ପାଇଁ ଅନୁଭବ ମହାନ୍ତି ଏତେ ଦିନ ଅପେକ୍ଷା କରି ରହିଥିଲେ, ଶେଷରେ ସେଇ ଘଟଣାଟି ଘଟିବାକୁ ଯାଉଛି ଏବଂ ବାପା ହେବାକୁ ଯାଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଏବେ ବାପା ହେବେ। ସୋସିଆଲ ମିଡ଼ିଆରେ ଭାଇରାଲ ଫଟୋରୁ ସୂଚନା ମିଳୁଛି ଯେ ଅନୁଭବ ମହାନ୍ତି ବାପା ହେବାକୁ ଯାଉଛନ୍ତି ଏବଂ ଜାଗୃତି ଶୁକ୍ଳା ମା ହେବାକୁ ଯାଉଛନ୍ତି। ତେବେ ଆପଣମାନେ ତ ଜାଣିଥିବେ, ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅନୁଭବ ଏବଂ ଜାଗୃତି। ଅନୁଭବଙ୍କର ଏହା ଦ୍ୱିତୀୟ ବିବାହ ହୋଇଥିବା ବେଳେ ଜାଗୃତିଙ୍କର ଏହା ପ୍ରଥମ ବିବାହ। ତେବେ ଜାଗୃତିଙ୍କୁ ବିବାହ କଲା ପରେ ଏବେ ଅନୁଭବ ବାପା ହେବାକୁ ଯାଉଛନ୍ତି। ଏ ନେଇ ଅନୁଭବଙ୍କ ଖୁସି କାହିଁରେ କ'ଣ। ତେବେ ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଜଣାପଡ଼ୁଛି ଜାଗୃତି ପ୍ରେଗନେଣ୍ଟ ଅଛନ୍ତି। ତେବେ ଏହା କେତେ ଦୂର ସତ୍ୟ, ଏହା ଜଣାପଡ଼ି ନଥିଲେ ମଧ୍ୟ ଅନୁଭବଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ ଏବଂ ଅନୁଭବଙ୍କ ଅଫିସିଆଲ ଆକାଉଣ୍ଟ ତରଫରୁ ମଧ୍ୟ କୌଣସି ସୂଚନା ମିଳିନାହିଁ। ଯେଉଁଥିପାଇଁ ବର୍ଷାକୁ ଛାଡ଼ିଥିଲେ ଅନୁଭବ, ତାହା ଶେଷରେ ଘଟିବାକୁ ଯାଉଛି ବୋଲି ଫ୍ୟାନ୍ସମାନେ କହୁଛନ୍ତି। ଯେଉଁ ଖୁସି ବର୍ଷା ଦେଇପାରିନଥିଲେ, ତାହା ଏବେ ଜାଗୃତି ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଗୃତି ଆଉ ଅନୁଭବ ମହାନ୍ତିଙ୍କ ଯୋଡ଼ିକୁ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।